ଏଇଟା ବି ଆମ ଲୋକାଲ ଏଜେଣ୍ଡାରେ ଥିଲା। ସେ ଏୟାରପୋର୍ଟଟାକୁ, ମାନେ ଅମର୍ଦ୍ଦା ଏୟାରପୋର୍ଟଟାକୁ।
ନାଇଁ ସାର୍, ଏୟାରପୋର୍ଟ କରିବାଟା ବଡ଼ କଥା ନାହିଁ ସାର୍, ତାପରେ କନେକ୍ଟିଭିଟିଟା।
ତାପରେ ଚାର୍ଟାର୍ଡ ଗୋଟେ କ'ଣ ଛୋଟ ଏଇଟା ହେଇଯାଇଛି।
ଛୋଟଟା ବହୁତ କମ୍ ଲୋକଙ୍କ ପାଖରେ ଅଛି ଇଣ୍ଡିଆରେ ତ।
ଆଗେ ଶୋ ହେଇଯାଉ, ତାପରେ ଫେର ଆମେ ବଡ଼ ଡିମାଣ୍ଡ କରିକି ଆଣିବା।
ନାଇଁ ସାର୍।
କିନ୍ତୁ ସେଇଟା ଭାଇବୁଲ୍ ହବ, ସେଇଟା ଆମର ଯେତିକି ଏରିଆ କଭର କରୁଛି।
କିନ୍ତୁ କୋଉ ଜାଗାକୁ ସାର୍ ଏଇଟା? ଭୁବନେଶ୍ୱରକୁ ତ ବେଶୀ ଦୂର ନାହିଁ, ତ କୋଉ ଜାଗାରେ ସେ ଅମର୍ଦାକୁ ସାର୍, କୋଉ ଜାଗାରେ, କାଲକାଟା କୋଉଠି ଆପଣ ଦେଖୁଛନ୍ତି କନେକ୍ଟିଭିଟି ଟୁ ଅମର୍ଦା?
ଆମ କାଲକାଟା।
କାଲକାଟା।
କାଲକାଟା ହବ ଆପଣଙ୍କର, ସେଟା ହେଉଛି ଗୋଟେ ବର୍ଡ଼ର ଯାଉଛି। ଆପଣଙ୍କର ଏପଟେ ଜାମସେଦପୁର ଫାମସେଦପୁର ପୁରା ଏରିଆଟା ସେଠି ଯିବ, ଆଉ କଲେଇକୁଣ୍ଡା ଯିବ। ବିଶେଷ କରି ଆପଣଙ୍କର ଏପଟେ ଆମର ଯେଉଁ ରହୁଛି ବାଲେଶ୍ୱର, ବାଲେଶ୍ୱରରେ ସେଟା କ'ଣ ଯେଉଁ ଇଏଟା ରହୁଛି?
ଚାନ୍ଦିପୁର।
ଚାନ୍ଦିପୁର, ଚାନ୍ଦିପୁରଟା ପୁରା ଡିପେଣ୍ଡ ହେବ। ତାପରେ ଆପଣଙ୍କର ଯାହା ଅଛି କଲେଇକୁଣ୍ଡା।
ଚାନ୍ଦିପୁର ସାର୍, ଏଇଟା ଅମର୍ଦା କେତେ ଦୂର ହବ?
ଅମର୍ଦା ହବ 30 kilometre.
30 kilometre.
Sir.
ନା, ବେଶୀ।
ବେଶୀ ବେଶୀ।
ନାଇଁ, ବାଲେଶ୍ୱର କେତେ ହେବ କି ଅମର୍ଦାରୁ?
ସାର୍, 45, 40, 40, 45।
ବାଲେଶ୍ୱର।
ମିଶେଇକି 40 ହେଇଯିବ।
ବାଲେଶ୍ୱର।
ଚାନ୍ଦିପୁର।
ଚାନ୍ଦିପୁର।
ଚାନ୍ଦିପୁର ବାଲେଶ୍ୱର 15 କିଲୋମିଟର।
35ରୁ 40 ମ୍ୟାକ୍ସିମମ୍।
40 ହବ, 40 କରିବ।
ଚାନ୍ଦିପୁର ବାଲେଶ୍ୱର ଅଛି 15, 15।
ଆପଣଙ୍କର ଆଉ ଏଇ ଯୋଉ କଲେଇକୁଣ୍ଡା କାଲକାଟାରୁ ଆସୁଥିଲା, ସବୁ ଯାହା ଆସିବ ସବୁ ଆପଣ
ମୁଁ କହିଛି ଗୋଟେ ଫିଜିବିଲିଟି ରିପୋର୍ଟ ବନା।
ଆମେ ରୋଡଟା ବି ବନେଇଦେବା ସେଇ ହିସାବରେ ପୁରା ଚାନ୍ଦିପୁରକୁ ରୋଡ କନେକ୍ସନ ବି
ସେଇ ବେସିସ୍ରେ।